ସ୍ୱାମୀଙ୍କ ଜୁଇ ନ ଲିଭୁଣୁ ଜଳିଲା ସ୍ତ୍ରୀର ଜୁଇ। ସ୍ୱାମୀଙ୍କ ମୃତ ଖବର ଶୁଣି ହେଲା ସ୍ତ୍ରୀଙ୍କ ମୃତ୍ୟୁ। କାନ୍ଦୁଛି ସାରା ଗାଁ, ସ୍ତବ୍ଧ ହୋଇ ପଡ଼ିଛନ୍ତି ସମସ୍ତେ। ଗୋଟିଏ ଦିନରେ ଜଳିଲା ଦୁଇଟି ଜୁଇ। ସ୍ୱାମୀଙ୍କ ଜୁଇ ନ ଲିଭୁଣୁ ଉଠିଲା ସ୍ତ୍ରୀର କୋକେଇ। ମୃତ୍ୟୁର ଏହି ଚିରନ୍ତନ ସତ୍ୟ କ'ଣ ଏତେ କଷ୍ଟଦାୟକ? ଭିଡ଼ ଜମାଇଛନ୍ତି ସାରା ଗାଁ ଲୋକେ। ସମସ୍ତଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ଗଛ ଲତା, ପାଣି ପବନ ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ପୃଥିବୀ ରାଣୀ ବି କଇଁ କଇଁ କାନ୍ଦି ଧରଣୀ ମାକୁ ତା ଆଖିର ଲୁହରେ ଭିଜାଇ ଦେଇ ସାରିଲାଣି। ଏ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ଯେ ଦେଖିବ, ସେ ଠିକ୍ ଏମିତି ଭୋ ଭୋ ହୋଇ କାନ୍ଦିବ। ଲିଭି ନଥିଲା ସ୍ୱାମୀଙ୍କର ଜୁଇର ଚିତା, ଚାଲିଗଲା ସ୍ତ୍ରୀଙ୍କ ଜୀବନ। ଅନାବିଳ ଭଲ ପାଇବାରେ ବାନ୍ଧି ହୋଇ ରହିଥିବା ସ୍ୱାମୀ ସ୍ତ୍ରୀ ଦୁହେଁ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ବିବାହ ବେଳେ ଦେଇଥିବା କଥା ଦୁହେଁ ରଖିଲେ। ଏକାଠି ବଞ୍ଚିବା, ଏକାଠି ମରିବାର କଥା ଦୁହେଁ ପାଳନ କଲେ। ବେଦୀର ଶପଥ ମରଣ ଯାଏଁ ବରଣକୁ ସେମାନେ ସତ କରିଦେଲେ। ସାଙ୍ଗ ହୋଇ ଜଳିଲେ ପାଖାପାଖି ଜୁଇରେ। ସ୍ୱାମୀଙ୍କ ଜୁଇରେ ନିଆଁ ଲାଗିଲା ପରେ ହୃଦଘାତ ହେଲା ପତ୍ନୀଙ୍କର। ସେଇଠି ଚାଲିଗଲେ ସେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡମ୍ବ ମହେଶପୁର ଗାଁରେ ଏହି ଶ୍ମଶାନରେ ଜଳୁଥିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ। ସାରା ଗ୍ରାମବାସୀ କାନ୍ଦି କାନ୍ଦି ହେଉଥିଲେ ସ୍ୱାମୀ ସ୍ତ୍ରୀଙ୍କୁ ଶେଷ ବିଦାୟ। ଏହି ଜୁଇରେ ଜଳୁଥିବା ଦୁଇ ପ୍ରେମୀ ପକ୍ଷୀ ହେଉଛନ୍ତି ସୃଜନର ସୌଦାଗର କବି ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ ପାର୍ଥିବ ଶରୀର। ଇଂରାଜୀ ବିଭାଗର ପ୍ରାଧ୍ୟାପକ ଥିଲେ ବି ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ନିଜକୁ ପ୍ରତିଷ୍ଠିତ କରିଥିଲେ। ତେବେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କେଇଦିନ ତଳେ ପ୍ରଶାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରଶାନ୍ତଙ୍କ ଦେହାନ୍ତ ଘଟିଥିବା କଥା ଜଣାପଡ଼ିଥିଲା। ସ୍ୱାମୀଙ୍କର ଏପରି ଦେହାନ୍ତ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ ଝରଣା। ସ୍ୱାମୀ ବିନା କେମିତି ବଞ୍ଚିବେ? ଏ ସଂସାର ପିଲାଛୁଆଙ୍କୁ ନେଇ କେମିତି ଚଳିବେ? ଭାବି ଭାବି ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଗଲା। ଆଉ ଗୋଟିଏ ଦିନରେ ଦୁହେଁ ଆରପାରିକୁ ଯାଇ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।